ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 8735 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,73,732ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4892 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3843 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 456, ବାଲେଶ୍ୱର ଜିଲ୍ଲାରୁ 566, ବରଗଡ଼ରୁ 193, ଭଦ୍ରକରୁ 147, ବଲାଙ୍ଗୀରରୁ 49, ବୌଦ୍ଧରୁ 137, କଟକରୁ 673, ଦେଓଗଡ଼ରୁ 63, ଢେଙ୍କାନାଳରୁ 503, ଗଜପତିରୁ 80, ଗଞ୍ଜାମରୁ 156, ଜଗତସିଂହପୁରରୁ 382, ଯାଜପୁରରୁ 507, ଝାରସୁଗୁଡ଼ାରୁ 157, କଳାହାଣ୍ଡିରୁ 177, କନ୍ଧମାଳରୁ 65, କେନ୍ଦ୍ରାପଡ଼ାରୁ 387, କେଉଁଝରରୁ 179, ଖୋର୍ଦ୍ଧାରୁ ସର୍ବାଧିକ 1222 ଏବଂ କୋରାପୁଟରୁ 255। ସେଭଳି ମାଲକାନଗିରିରୁ 96, ମୟୂରଭଞ୍ଜରୁ 342, ନବରଙ୍ଗପୁରରୁ 264, ନୟାଗଡ଼ରୁ 285, ନୂଆପଡ଼ାରୁ 40, ପୁରୀରୁ 467, ରାୟଗଡ଼ାରୁ 90, ସମ୍ବଲପୁରରୁ 177, ସୋନପୁରରୁ 156, ସୁନ୍ଦରଗଡ଼ରୁ 244 ଏବଂ ଷ୍ଟେଟ୍ ପୁଲରୁ 220 ଜଣ ରହିଛନ୍ତି। ତେବେ ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 7,73,732 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 89,956ଟି ଆକ୍ଟିଭ କେସ୍ ରହିଥିବା ବେଳେ 6,80,932 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜୁନ୍ 1ରୁ ରେକର୍ଡ ଭାଙ୍ଗିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ନେଇଛି ସର୍ବାଧିକ 73 ଜଣ କୋଭିଡ ପଜିଟିଭଙ୍କର ଜୀବନ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 5 ଜଣ ରହିଥିବା ବେଳେ କଟକ, କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ସେଭଳି ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ା, ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେପରି ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।